ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି, ଅଙ୍କଲ, ଆପଣ ଆପଣଙ୍କ ଝିଅଙ୍କ ପାଇଁ ଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରୁଥିଲେ ନା, ତାଙ୍କର ଭଲ ମନାସି ତାର, ତ ସେଥିପାଇଁ ତ ମୁଁ ରୁହିଠାରୁ କେବେ ବି ଜିତି ପାରୁନି। ତ ଏହାପରେ ଅନୁଜ କହିଛନ୍ତି, ତୋତେ ମୁଁ କେବେ ବି ହାରିବାକୁ ଦେବିନି ଚିକି, ମୋ କଥା ଶୁଣ। କହିଛନ୍ତି ଯେମିତି ଦେଖିଛନ୍ତି ଉପରକୁ ରୁହି ଛିଡ଼ା ହେଇଛନ୍ତି। ତ ସେତିକି ବେଳେ ଚିକି କହିଛନ୍ତି, କୁହ, କ'ଣ କହୁଥିଲେ ଅଙ୍କଲ ଏବେ ଆପଣ? ନା, କିଛି କିଛି ନୁହଁ ମା, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ଯେମିତି ସମସ୍ତେ ସେଠି ରେଡ଼ି ଅଛନ୍ତି, ତ ରୁହିକୁ ବସିବା ପାଇଁ ରାମ କହିଛନ୍ତି, ସିଆ ବସ ଏବେ। ତ ବସିଛନ୍ତି ସେ। ତ ଏହାପରେ ମାଧବୀ କହୁଛନ୍ତି, ରତନ, ଇଏ କ'ଣ, ଏ ଝିଟିପିଟି ଆଜି ତାର ସବୁ ସତ ଧରା ପଡ଼ିଯିବ। ରତନ କହୁଛନ୍ତି, ମାଧବୀ, ସିଏ ଯେତେ ପାପ କରିଛି, ଆଜି ମୋତେ ଲାଗୁଛି ରାମ ତାର ଏ ପାପର ରାମ ନାମ ସତ୍ୟ କରିଦେବ। ତ ଏହାପରେ ମାଧବୀ କହୁଛନ୍ତି, ହେ ଦେବୀ ମା, କିଛି ଗୋଟା କରିକି ଏ ଝିଟିପିଟିକୁ ବଞ୍ଚେଇ ଦିଅ ଆଜି, ତା ସତ ନ ଆସୁ ସମସ୍ତଙ୍କ ସାମ୍ନାକୁ। ତ ଏମିତି କଥା ହେଉଛନ୍ତି। ତ ଏହାପରେ ଚିକି କହୁଛନ୍ତି, ଜେଜେମା, ମୋର ଇଚ୍ଛା ନୁହେଁ କି ରୁହିକୁ ମୁଁ ନିଚା ଦେଖେଇବା ପାଇଁ, କେବଳ ତାର ସତ ଜାଣିବା ପାଇଁ ମୁଁ ଏମିତି କରିଛି, ମୋତେ କ୍ଷମା କରିଦେବେ। ତ କାମିନୀ କହୁଛନ୍ତି, ତୁ କ'ଣ କରିଛୁ ନ କରିଛୁ ସେ କଥା ଛାଡ଼, ଯଦି ମୋ ସିଆ ଆଜି ସବୁ ସତ କୁହେ ନା, ତାହେଲେ ମୁଁ ତୋତେ ଶାସ୍ତି ଦେବି, ଦେଖିବୁ। ତ ଏହାପରେ ରାମ କହିଛନ୍ତି, ସେ ଶାସ୍ତି ଦେବା ନ ଦେବା ପଛର କଥା, ଏବେ ଆମେ ସତ ଜାଣିବା। ଚିକି, ପ୍ରଶ୍ନ ପଚାର ସିଆଙ୍କୁ। ତ ଚିକି ପଚାରୁଛନ୍ତି, ରୁହି, ମୋତେ ସତ କହ, ତୋ ନାଁ କ'ଣ? ରୁହି। ତ ରୁହି କ'ଣ କରିଛନ୍ତି ସେତିକି ବେଳେ ମନେ ମନେ କହୁଛନ୍ତି, ଓ ବୁଡ଼ବକ, ତମେ ମୋର ସତ ଧରିବାକୁ ଆସିଛ। ଯେତେବେଳେ ତମ ପ୍ଲାନ୍ ଷ୍ଟାର୍ଟ ହୁଏ ନା, ତାପରେ ମୋ ପ୍ଲାନ୍ ଆରମ୍ଭ ହୁଏ, ତମେ କିଛି ଜାଣିପାରୁନ। ହଁ, ଆରେ ତମେ ମେସିନ୍ ଆଣ କି ମଣିଷ, ମୁଁ ଏମିତି ପ୍ଲାନ୍ କରିବି କି ସବୁ କିଛି ମୋର କଣ୍ଟ୍ରୋଲରେ ରହିବ। ଏ ଦେଖ, ଏ ଛୁଞ୍ଚି ମୋ ହାର୍ଟ ବିଟ୍ ଏମିତି ବଢ଼େଇ ଦେବ କି ମୋର ମିଛ ବି ସତରେ ପରିଣତ ହେଇଯିବ। ତ ଏମିତି କହିଛନ୍ତି। ତ ରୁହି, ଚିକି ଯେମିତି ପଚାରିଛନ୍ତି, କହ ରୁହି, ତୋ ନାଁ କ'ଣ ରୁହି? ନା ହଁ। ନା ତୁ ଅନାଥ ଆଶ୍ରମରେ ବଡ଼ ହେଇଛୁ? ନା ହଁ। ତ ଗ୍ରୀନ୍ ଲାଇଟ୍ ଜଳିଛି। ଏହାପରେ କାମିନୀ ଖୁସି ହେଇଛନ୍ତି। ତ ରୁହି ପଚାରିଛନ୍ତି, ଆଉ ତୁ କ'ଣ ବାବାଙ୍କୁ ଫସେଇବା ପାଇଁ ମିଛ ବୟାନ ଦେଇଥିଲୁ? ତ ରୁହି କହିଛନ୍ତି ନା। କିନ୍ତୁ ଗ୍ରୀନ୍ ଲାଇଟ୍ ଜଳିଛି। ତ ଚିକି ପୁରା ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ରାମ କହିଛନ୍ତି, ଆଚ୍ଛା, ଚିକି କହୁଛନ୍ତି କି ରୁହି, ମୋତେ ସତ କଥା କହ କି ତୁ ହିଁ ସିଆ ସେନାପତି, ମାନେ ଅନୁଜ ସେନାପତିଙ୍କ ଝିଅ? ତ ସେ କହିଛନ୍ତି ହଁ। ତ ଗ୍ରୀନ୍ ଲାଇଟ୍ ଜଳିଛି ପୁଣି, କାରଣ ସେ ତାଙ୍କ ହାତରେ ଛୁଞ୍ଚି ଫୋଡ଼ି ଦେଉଛନ୍ତି। ତ ପୁଣି ସେତିକି ବେଳେ ଯେମିତି ଆଶ୍ଚର୍ଯ୍ୟ ହେଇ ରାମ ଚିକି ଦେଖିଛନ୍ତି। ତ ରାମ କହୁଛନ୍ତି, ମୋତେ ଗୋଟେ କଥା କହିଲ ସିଆ, ତମେ ଚିକିଙ୍କୁ କେବେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିନ? ସେ କହିଛନ୍ତି, ଭାବିଛନ୍ତି ତାଙ୍କୁ ସବୁବେଳେ ଚେଷ୍ଟା କରିଛନ୍ତି କ୍ଷତି ପହଞ୍ଚାଇବା ପାଇଁ, କିନ୍ତୁ ମିଛ କହିଛନ୍ତି। କହିଛନ୍ତି ନା। ଗ୍ରୀନ୍ ଲାଇଟ୍ ଜଳିଛି। ଏହାପରେ କାମିନୀ ବହୁତ ଖୁସି ଅଛନ୍ତି। ତ କାମିନୀ କହୁଛନ୍ତି, ଦେଖିଲ ତ, ସବୁ ସତ ଧରା ପଡ଼ିଗଲା, ମୋ ସିଆ ବିଲକୁଲ ବି ମିଛ କହିନି। ତ ଏହାପରେ ରାଜେନ୍ଦ୍ର କହିଛନ୍ତି, ବନ୍ଦ କର ରାମ, ଆଉ ତୋ ମେସିନ୍ ତ ରଖିକି ଆ ଚୁପଚାପ, ଏ କ'ଣ ତାମସା ଚାଲିଛି ଏଠି? ତ ଠିକ୍ ସେତିକିବେଳେ ଚିକି କହିଛନ୍ତି, ବାବା ଗୋଟେ ମିନିଟ୍। ତ କହିଛନ୍ତି, ମୋତେ ଗୋଟେ କଥା କହ ରୁହି, ତୁ କାଲି ହସ୍ପିଟାଲ ଯାଇନଥିଲୁ? ଆଉ ସେ ବୁଢ଼ୀ ଆଣ୍ଟିଙ୍କୁ ମିଛ ନର୍ସ ହେଇକି ମିଛ ଇଞ୍ଜେକ୍ସନ୍ ଲଗେଇ ନଥିଲୁ? ଆଉ ସେଠି ତୁ ପଏଜନ୍ ବାଲା ଧୂଆଁ ସ୍ପ୍ରେଡ଼୍ କରିନଥିଲୁ? ତିନୋଟି କୋଶ୍ଚିନ୍ର ଗୋଟେ ଆନ୍ସର୍ କହ, ମୋତେ ଜବାବ ଦେ। ତ ରୁହି କହିଛନ୍ତି ନା। ତ ଏହାପରେ ଗ୍ରୀନ୍ ଲାଇଟ୍ ଫ୍ଲାସ୍ ହେଇଛି। ତ ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ କାମିନୀ କହିଛନ୍ତି, ଏଥର ଆଉ ତୋର ପଚାରିବାର କ'ଣ ଅଛି, ସବୁ ତ ଜଣାପଡ଼ିଲା ନା, ସବୁଠାରୁ ବଡ଼ ମିଛେଇ ହେଉଛୁ ତୁ। ତ ଚିକି କହୁଛନ୍ତି, ଜେଜେମା, ମୋତେ ବିଶ୍ୱାସ କର, ମୁଁ ସତ କହୁଛି, ଇଏ ହିଁ ହସ୍ପିଟାଲରେ କାଲି ଥିଲା। ରୁହି ସତ କହ। ରୁହି କହୁଛନ୍ତି, ଚିକି, ସବୁଠାରୁ ବଡ଼ ମିଛେଇ ହେଉଛୁ ତୁ, ବନ୍ଦ କର ତୋର ମିଛର ପିଟାରା ତୋରି ପାଖରେ ଅଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।